ଏବେ ପହଞ୍ଚି ଯାଇଛି ଗୋବିନ୍ଦପାଲିରେ, ଯେଉଁଟାକି ମାଲକାନଗିରି 50 କିଲୋମିଟର ଡିଷ୍ଟାନ୍ସ ହେବ ତାଠୁ। ଆଉ ଏଠୁ ସାଲମି ହେବ 37 କିଲୋମିଟର, ଯେଉଁଟାକି ସାଲିମିରେ ଗୋଟେ ଏକାକୁଡ଼ି ୱାଟରଫଲ୍ ବୋଲି ଅଛି, ଯିବୁ ଆମେ। ଆଉ ଏପଟ ସାଇଡ଼୍ରେ, ମାନେ ସେପଟ ସାଇଡ଼୍ ଯଦି ଆସିବେ ଆପଣ ଜୟପୁର ସାଇଡ଼୍ରୁ, ତାହେଲେ ମଝିରେ ଗୋବିନ୍ଦପାଲିଟା ହେଉଛି 50 କିଲୋମିଟର। ଆଉ ଗୋବିନ୍ଦପାଲି ମାଲକାନଗିରି ହେଉଛି ପୁଣି 50 କିଲୋମିଟର, ମାନେ ଜୟପୁରରୁ ଟୋଟାଲ୍ ମାଲକାନଗିରି ହେଉଛି 100 କିଲୋମିଟର। ଆପଣ ଯଦି ମାଲକାନଗିରି ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଫାଷ୍ଟ ଗାଁ ପଡ଼ିବ ଗୋବିନ୍ଦପାଲି, ଯେଉଁଟାକି ଭଲ ଛୋଟ ମାର୍କେଟଟେ ବି ଅଛି, ଟିକେ ବଡ଼ ଅଛି। ଏବେ ଅଛୁ ଆମେ ବାଲିମେଳା ଛକରେ, ଯେଉଁଟାକି ଦେଖିପାରୁଥିବେ ଏପଟ ସାଇଡ଼୍ ଯେଉଁ ରାସ୍ତାଟା ଯାଇଛି, ମାଲକାନଗିରି ଯେଉଁ ରାସ୍ତା ଯାଇଛି, ଜଷ୍ଟ ଗୋବିନ୍ଦପାଲିରୁ ବାସ୍ 2 କିଲୋମିଟର ଆସିସାରିଲା ପରେ ମାଲକାନଗିରି ଯିବା ରାସ୍ତାରେ ରାସ୍ତା ଅଛି, ଯେଉଁଟା ଏଠୁ ଆହୁରି 37 କିଲୋମିଟର ହେବ। ଆଉ ଠିକ୍ ଅଛି, ଆଉ ଲେଟ୍ କରିବେନି, ଯିବା। ହଁ, ଏବେ ଆମେ ଅଛୁ ସାଲିମି ଏରିଆରେ। ଆପଣ ଯଦି ଜୟପୁର ଆଡ଼ୁ ଆସୁଛନ୍ତି, ତାହେଲେ ଗୋବିନ୍ଦପାଲି କ୍ରସ୍ କରିସାରିଲା ପରେ ଜଷ୍ଟ 2 କିଲୋମିଟର ଆଗକୁ ଆସିସାରିଲା ପରେ ଗୋଟେ ବାଲିମେଳା ଛକ ପଡ଼ିବ। ବାଲିମେଳା ଛକରୁ ଆପଣ ରାଇଟ୍ ସାଇଡ଼୍ ନେବେ, ଯେଉଁଟାକି ରାଇଟ୍ ସାଇଡ଼୍ ସେଇଠୁ ବାଲିମେଳା ଛକରୁ ସାଲିମି ହେଉଛି 28 କିଲୋମିଟର। ଆଉ 28 କିଲୋମିଟର ପହଞ୍ଚି ସାରିଲା ପରେ ଏଇଟା ହେଉଛି ସାଲିମି ଛକ। ସାଲିମିରୁ ଆପଣ ଦେଖିବେ ରାଇଟ୍ ସାଇଡ଼୍ ଯାଇଛି, ଏଇଠୁ 7-8 କିଲୋମିଟର ଏକାକୋଡ଼ି ୱାଟର ପାର୍କ। ଆଉ ଏପଟ ସାଇଡ଼୍ ଯଦି ଆପଣ ଯିବେ, ତାହେଲେ ଆପଣଙ୍କୁ ଜଗଦଲପୁର ଯାଇପାରିବେ, ମହପଦର ରାସ୍ତା ଯାଇଛି। ଠିକ୍ ଅଛି, ଆଉ ଲେଟ୍ କରିବେନି, ଜଲ୍ଦି ଯିବା। ଗାଡ଼ି ରଖ ତ ଏଇଠି। ଏବେ ଆମକୁ ଆଉ ରାସ୍ତା ନାହିଁ ଏଇଠୁ, ଗୋଟେ ବିଲରେ ଆମକୁ ଏଠି ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏଇଠି ବେଶୀ ବାଟ ନାହିଁ, ଆଉ କମ୍ ବାଟ ରହିଲା। ମାନେ ଆସିଲା ବେଳେ ତ ଆପଣ ଦେଖିଥିବେ ରୋଡ଼ ମାନେ କେମିତି, ଜଙ୍ଗଲ ଭିତରେ ମାନେ ଅବସ୍ଥା ମାନେ ଢିଲା, ମାନେ ରୋଡ଼ ଏମିତି ଥିଲା ଯେ ଲାଷ୍ଟକୁ ମୋତେ ଗାଡ଼ିରୁ ବି ଓହ୍ଲେଇକି ଆସିବାକୁ ପଡ଼ିଲା। ଆଗକୁ ଦେଖିବା ମାନେ ଜଙ୍ଗଲ ପୁରା ଭର୍ତ୍ତି ହେଇଛି, ବହୁତ ବଡ଼ ଜଙ୍ଗଲ, ପାହାଡ଼ ବି ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ପାହାଡ଼ ଏଇଠି ଅଛି, ଟୋଟାଲ ଏରିଆ ଜଙ୍ଗଲ। ଦେଖିବା, ବସ୍ ଜଲ୍ଦି ଜଲ୍ଦି ସ୍ପିଡ଼ ଚାଲିକି ପଳେଇଲେଣି, ଯାଇପାରୁନି।
ଏବେ ଆମେ ଅଛୁ ୱାଟରଫଲ୍ ପାଖରେ। ଆପଣ ସାଉଣ୍ଡ ଶୁଣିପାରୁଥିବେ, କେତେ ଜୋରେ ସାଉଣ୍ଡ ଆସୁଛି। ଏଠି ଯିବା ପାଇଁ ଟିକେ ଡର ଲାଗୁଛି, କାହିଁକିନା ପଥର ଗୁଡ଼ା ପୁରା ହଲୁଛି। ପାଣି ଆସିଲାଣି, ଆପଣ ଦେଖେଇବି, ଟିକେ ରହିଯାଆନ୍ତୁ। ଜଲ୍ଦି କ'ଣ ପାଇଁ? ମୁଁ ଆଗ ଯାଇସାରେ, ମୁଁ ଗଲେ ସିନା ଆପଣଙ୍କୁ ଦେଖେଇବି। ବାବା, ପଥର କୋଉ ଷ୍ଟାଇଲର ପଥର ହେଇଛି, ଯିବାକୁ ବି ଡର ଲାଗୁଛି। ହଁ, ଓହୋ, ମନ୍ଦିର ଗୋଟେ ଛୋଟିଆ ମନ୍ଦିର, ଛୋଟିଆ ମନ୍ଦିରଟେ ବି ଅଛି, ଶିବ ମନ୍ଦିର, ଏଠି ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଏକାକଡ଼ି ୱାଟରଫଲ୍ରେ। ଦେଖିବେ, ଦେଖେଇ ଦେଉଛି, ବ୍ୟସ୍ତ ହୁଅନ୍ତୁନି, ଦେଖନ୍ତୁ। ଭାଇ, ପୁରା ଅଲଗା ପ୍ରକାର ମଜା ଆସିଗଲା। ମାନେ ଯେଉଁ ଟାଇପ୍ର ମାନେ ପାଣିଟା ପଡ଼ୁଛି ଉପରୁ, ଦେଖେଇ ଦେଉଛି, ଦେଖନ୍ତୁ ଯେଉଁ ରେଟ୍ରେ ମାନେ ପାଣି ପଡ଼ୁଛି। ମାନେ ଅବଶ୍ୟ ପାଣି କମ୍ ହିଁ ପଡ଼ୁଛି, କିନ୍ତୁ ଆଉ ଟିକେ ଯେଉଁ ହାଲକା ବର୍ଷା ବି ହେଇଯିବ ତ ଭାବୁଥିବ କେତେ ଜୋରରେ ପଡ଼ୁଥିବ। ଆଉ ମାନେ ତା ପବନଟା ଯେଉଁ ଆସିନା ମାଡ଼ ହେଉଛି, ମାନେ ଚାଲି ଚାଲି ଆସିଲା ବେଳକୁ ଯେଉଁ ଝାଳ ବାହାରୁଥିଲା ତାର କିଛି ଜଣା ହିଁ ପଡ଼ୁନି, ପୁରା ବହୁତ କୁଲ୍ ଲାଗୁଛି। ଆଉ ନାୟକ ବାବୁଙ୍କୁ ଦେଖିଥିବେ, ଆଉ ବାସ୍ ପୁରା ଟପ୍, ପୁରା ହିରୋ। ଆଉ ଗୋଟେ ଆମ ଆଉ ଗୋଟେ ହିରୋ। ମୁଁ ତ କହିବି, ଆପଣ ଯଦି ଆସୁଛନ୍ତି ମାଲକାନଗିରି, ତାହେଲେ ଏକାକଡ଼ି ୱାଟରଫଲ୍, ଏଇଟା ହେଉଛି ଏକାକଡ଼ି ୱାଟରଫଲ୍, ଆପଣ ନିଶ୍ଚିତ ବୁଲି ଆସନ୍ତୁ। ମାନେ ବହୁତ ବଢ଼ିଆ ହେଇଛି। କାହିଁକିନା ଆଉ ଉପରେ କହୁଛନ୍ତି କି ଆ ଉପରେ କେତେଟା ଆଉ ଦୁଇଟା ଅଛି କି କୁଣ୍ଡ? ହଁ, ଉପରେ ପୁରା ଟପ୍ରେ ଦେଖେଇ ଦେଉଛି। ପୁରା ଟପ୍କୁ ଗଲା ପରେ ରାସ୍ତା ଏପଟ ସାଇଡ଼୍ରେ ଅଛି, ଏ ରାସ୍ତାରେ ଯାଇଛି। ଏପଟ ସାଇଡ଼୍ ଆପଣ ଗଲା ପରେ ବୁଲିକିନା ମାନେ ଯାଇପାରିବେ। ଆଗକୁ ଦୁଇଟା କୁଣ୍ଡ ଅଛି ବୋଲି କହୁଛନ୍ତି। ତ ଏପଟ ସାଇଡ଼୍ରେ ମାନେ ଯିବାଟା ପସିବୁଲ୍ ନୁହଁ। ଗଲେ ବି ହୁଅନ୍ତା, କିନ୍ତୁ ନା, ପସିବୁଲ୍ ନୁହଁ। ପୁଣି ଓହ୍ଲେଇବାକୁ ପୁଣି ବହୁତ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ମୋତେ ଲାଗୁନି ଯିବାଟା ଠିକ୍ ହେବ ବୋଲି, ଜଣା ପଡ଼ୁନି। ଆଉ ଟାଇମ୍ ବି ଦରକାର ଆମକୁ, ଯଦି ଉପରକୁ ଯିବାକୁ ହେଲେ ଏବେ ଯାଇ ହେବନି। ଗାଧେଇବୁ? ଗାଧଉନୁ, ଲାଜ କରନା, ଗାଧା, କିଛି ନାହିଁ। ହଁ, ମାନେ ପାଣି ବହୁତ ଥଣ୍ଡା ଅଛି। ଡେଇଁବା ଡେଇଁବା। ମାନେ ଏଠି ମାନେ ବହୁତ ବଢ଼ିଆ ଗାଧୋଇବା ପାଇଁ ବି ସୁବିଧା ଅଛି। ଆରାମରେ ଆସି ଡେଇଁ ଗାଧୋଇ ପାରିବେ। ଯେତେ ଡେଉଁଛୁ ଡେଅନ୍ତୁ, ମନା ନାହିଁ ଏଠି, ପୁରା ଫ୍ରି ଅଫ୍ କଷ୍ଟ। ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଏଇଠି ନୂଆ ବର୍ଷରେ ବହୁତ ମାନେ ଭୋଜି କରିବା ବି ଆସିଥିଲେ। ଆଉ ଉପରେ ବି ପୁରା ଉପରକୁ ବି ମାନେ ଟପ୍ରେ ବି ମାନେ ଲୋକ ଯାଇକିନା ଭୋଜି କରୁଛନ୍ତି କହୁଛନ୍ତି। ତେଣୁ ଆମ ସହିତ ଦିଦି ଅଛନ୍ତି, ଦିଦିଙ୍କୁ ପଚାରିବା ମାନେ ଲୋକମାନେ କେତେ ଆସିଥିଲେ। ଦିଦି, ଇଏ ହେଉଛନ୍ତି ଆମର କ୍ଷୀରଲତା ଦିଦି, ଯେଉଁଟା ଏରିଆର ଆମର ଫରେଷ୍ଟ। ଯେଉଁଟା ଦିଦି, ଆମର ଉପରେ ଆଉ କେତେ କ'ଣ ଅଛି କିଏ କହିଦେଲା? ଦୁଇଟା ୱାଟରଫଲ୍ ନା? ଦୁଇଟା ଉପରେ ଆହୁରି ଦୁଇଟା ୱାଟରଫଲ୍ ଅଛି। ଆଉ ନୂଆ ବର୍ଷରେ ଆମର କେତେ ଲୋକ ହେଉଛନ୍ତି ଏଠି? 1200। ହଁ, ଇଏ ଆଚ୍ଛା, ଆମର ଇଏ ହେଉଛନ୍ତି ସେବତୀ, ଆମର ସେବତୀ ଦିଦି।
ସେଠି ଆମର ଏରିଆର ମାନେ ଏଠି ଅଛନ୍ତି, ଗାର୍ଡ଼ ଅଛନ୍ତି। ଆଉ ଆମେ ଯାଇଛୁ ସବୁ ମାନେ ବୁଲିବା ପାଇଁ ଆଜି। ବୁଝିପାରୁଥିବେ, ମାନେ ଏ ସାର୍ ଦୁଇ ଜଣ ତ ପୁରା ଟପ୍କୁ ପଳେଇଥିଲେ, ମୋତେ ନେବା ନା ଗନ୍ଧ ନାହିଁ, କିଛି ନାହିଁ ହେଲା। ମୋତେ କହିଲେ ତୁ ଯାଇପାରିବୁନି କହିଲେ। ମୁଁ କହିଲି ହଉ, ତମେ ଯାଅ ହେଲେ ଯାଅ, ମୁଁ କ'ଣ ଅଛି, ମୁଁ ତଳେ ରହୁଛି। ଯାଇକି ପଳେଇ ଆସିଲେ, ଏନ୍ଜୟ କରିଦେଇକି ପଳେଇ ଆସିଲେ ହେଲା। ହଉ, ଏବେ ଆମେ ଯିବା